ସ୍ମାର୍ଟ ସିଟି ପରେ ଏବେ ଜଳବନ୍ଦୀରେ ଆଇକନିକ୍ ସିଟି ପୁରୀରେ ବର୍ଷା ଜଳ ନିଷ୍କାସନ ନ ହେବାରୁ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଲୋକେ। ଲୋକେ ହନ୍ତସନ୍ତ ହେଉଥିବା ବେଳେ ସ୍କୁଲକୁ ଯାଇପାରୁନାହାନ୍ତି ପିଲା। ସମସ୍ୟାର ସମାଧାନ କରିବାକୁ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କଲେ ବି କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଛାଡ଼ି ଯାଇଛି ବର୍ଷା, ହେଲେ 2 ଦିନର ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ପୁରୀର ତଳିଆ ଅଞ୍ଚଳ। ଏ ହେଉଛି ପୁରୀ ପୌର ସଂସ୍ଥାର 29, 30 ଓ 31 ନମ୍ବର ୱାର୍ଡର ଦୃଶ୍ୟ। ସିଦ୍ଧ ମହାବୀର ମନ୍ଦିର, ସେଣ୍ଟ୍ରାଲ ସ୍କୁଲକୁ ଏ ହେଉଛି ରାସ୍ତା, ଯେଉଁ ଅଞ୍ଚଳରେ ପାଖାପାଖି 40,000 ଲୋକ ବସବାସ କରନ୍ତି। କିନ୍ତୁ ପ୍ରତିବର୍ଷ ବର୍ଷା ହେଲେ ଏଠାରେ ସୃଷ୍ଟି ହୁଏ କୃତ୍ରିମ ବନ୍ୟା ପରିସ୍ଥିତି। ଜଳ ନିଷ୍କାସନ ନ ହୋଇ ପାଣି ଜମି ରହିବାରୁ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଦୀର୍ଘଦିନ ଧରି ପାଣି ଜମି ରହିବାରୁ ବିଭିନ୍ନ ପ୍ରକାର ରୋଗ ବ୍ୟାପୁଥିବା ଅଭିଯୋଗ କରିଛନ୍ତି ସାହି ବାସିନ୍ଦା।
କୋଟି ଟଙ୍କା। ବର୍ତ୍ତମାନ ଏ ସାହି ପାଇଁ ଗୋଟେ ଯିବା ପାଇଁ ଡ୍ରେନ୍ ନାହିଁ। ମୁଖ୍ୟ ରାସ୍ତା ପାଇଁ ବାରମ୍ବାର ଆମେ ମ୍ୟୁନିସିପାଲିଟିରେ ଅଭିଯୋଗ କଲେ ମଧ୍ୟ ସେମାନେ ଡ୍ରେନ୍ ସଫେଇ ବି କରୁନାହାନ୍ତି। ବର୍ଷା ଦିନେ ଡ୍ରେନ୍ ସଫେଇ ନ କଲେ ଡ୍ରେନ୍ ପାଣି ଉଛୁଳିକି ଲୋକଙ୍କ ଘରେ ପହଞ୍ଚୁଛି। ବର୍ତ୍ତମାନ ଲୋକଙ୍କର ଜୀବନ ବଞ୍ଚିବା ପାଇଁ ଦୁର୍ବିସହ, ବିଭିନ୍ନ ପ୍ରକାର ଚର୍ମ ରୋଗ ବ୍ୟାପୁଛି। ତେଣୁ ଆମର ସରକାରଙ୍କ ଦାବି ଯେ ଏରିଆର ପ୍ରଥମେ ଡ୍ରେନେଜ୍ ବ୍ୟବସ୍ଥା କରାଯାଉ ଆଉ ପୁରୁଣା ଯେଉଁ ଡ୍ରେନ୍ ଅଛି ତାକୁ ସଫେଇ କରାଯାଉ।
କୌଣସି ଗୋଟିଏ ଡ୍ରେନେଜ୍ ଠିକ୍ ଭାବରେ ହେଇନାହିଁ। ଯେଉଁ ଜାଗାରେ ଆଉଟଲୁକ୍ ପଏଣ୍ଟଟା ଯେଉଁ ଜାଗାରେ ଅଛି ପୁରୀ ସଦରର ସମହରାଠାରେ, ସେଇ ସମହରାଠାରେ ଆଉଟଲୁକ୍ ପଏଣ୍ଟ ପ୍ରଶାସନ ଆଉ ସେ ଯେଉଁ ଗ୍ରାମର ଜାଗାକୁ ନେଇକି ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, ସେ କଣ୍ଟ୍ରୋଭର୍ସି ଏପର୍ଯ୍ୟନ୍ତ ପ୍ରଶାସନ ଠିକ୍ କରିପାରୁନି, ଯାହାଫଳରେ କି ପୁରୀ ସହରର କମ୍ପ୍ଲିଟଲି ପାଣିଟା ସେଇ ଜାଗାରେ ଡ୍ରେନେଜ୍ ହେବା କଥା, ସେଇ ଜାଗାଟାକୁ ବର୍ତ୍ତମାନ ସୁଦ୍ଧା ଖୋଲିନାହିଁ।
ସିଦ୍ଧ ମହାବୀର ଅଞ୍ଚଳରେ ପାଣି ଜମି ରହୁଥିବାରୁ ସ୍କୁଲ ପିଲାଙ୍କୁ ନଳା ପାଣିରେ ଯିବାକୁ ପଡୁଛି। ଦୀର୍ଘଦିନ ଧରି ଏଭଳି ସମସ୍ୟା ଲାଗି ରହିଥିଲେ ବି ପ୍ରଶାସନ କେବଳ କହୁଛି, ହେଲେ କାମ ଶୂନ। ସାହି ଅଞ୍ଚଳରେ ପାଣି ଜମି ରହୁଥିବାରୁ ସ୍କୁଲ ସହ ଅଙ୍ଗନବାଡି କେନ୍ଦ୍ରକୁ ବି ଆସୁନାହାନ୍ତି ପିଲା। ବାରମ୍ବାର ଏଭଳି ସମସ୍ୟା ନେଇ ଉଚ୍ଚ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଅଙ୍ଗନବାଡି ଦିଦି।
ଛୋଟ ଛୋଟ ପିଲା, ସେମାନଙ୍କୁ ଥଣ୍ଡା ହେଉଛି, ସେମାନେ ଆସୁନାହାନ୍ତି। ଆମର ମ୍ୟାଡ଼ାମ୍ ମାନେ ପାଟି କରୁଛନ୍ତି, ପିଲା କାହିଁ ଆସୁନାହାନ୍ତି। ଏ ପରିସ୍ଥିତିଟା କେହି ବୁଝୁନାହାନ୍ତି ଯେ ଏମିତି ହେଉଛି, ଅଙ୍ଗନବାଡ଼ି ଏଠି କେମିତି ହେଉଛି। ରୋଗ ହେବନି ଏଇ କ'ଣ? ଥଣ୍ଡା ଜ୍ୱରରେ ତ ପ୍ରାୟ ପିଲା ପଡ଼ୁଛନ୍ତି ନା।
ଯେଉଁ ପଡ଼ିକି ଗୋଡ଼ ଖଣ୍ଡିଆ ହେଇଯାଇଛି, ମାନେ କୁଆଡ଼େ ସ୍କୁଲ ଫୁଲ ଯାଇ ହେଉନି, ମାନେ ବୀଜାଣୁ ଲାଗିବନି ଗୋଡ଼ରେ, ମାନେ ଜ୍ୱର ଫର ଥଣ୍ଡା ସବୁ ହେବ, ଆମେ କୁଆଡ଼େ ଯାଇପାରୁନୁ।
2 ଦିନର ଲଗାଣ ବର୍ଷାରେ ଜଳାର୍ଣ୍ଣବ ହୋଇପଡ଼ିଛି ପୁରୀର ତଳିଆ ଅଞ୍ଚଳ। ଲୋକଙ୍କୁ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିବା ବେଳେ ପ୍ରଶାସନ କେବେ ଏହାର ସମାଧାନ କରୁଛି ତା ଉପରେ ରହିଛି ସଭିଙ୍କ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।